ଓଡ଼ିଶା ସ୍ପଞ୍ଜ ଆଇରନ୍ କାରଖାନା ସମ୍ମୁଖରେ ଧାରଣା। ନମସ୍କାର, କେନ୍ଦୁଝର ଟାଇମ୍ସରୁ ଆପଣମାନଙ୍କୁ ସ୍ୱାଗତ। ସ୍ଥାନୀୟ ନିଯୁକ୍ତି ଓ ପାରିପାର୍ଶ୍ୱିକ ଉନ୍ନୟନ ଦାବି ନେଇ ଓଡ଼ିଶା ସ୍ପଞ୍ଜ କାରଖାନା ସମ୍ମୁଖରେ ଆନ୍ଦୋଳନକାରୀଙ୍କ ସହ ଧାରଣା ଦେଲେ ସଦର ବିଧାୟକ ମୋହନ ମାଝୀ। କେନ୍ଦୁଝର ପଳାସପଙ୍ଗା ସ୍ଥିତ ଓଡ଼ିଶା ସ୍ପଞ୍ଜ କାରଖାନାରେ ସ୍ଥାନୀୟ ବେକାରୀଙ୍କୁ ନିଯୁକ୍ତି ଓ ପାରିପାର୍ଶ୍ୱିକ ଉନ୍ନୟନ ଦାବିରେ ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଶନିବାର ସକାଳ 9ଟାରେ ଶତାଧିକ ସ୍ଥାନୀୟ ମହିଳା ଓ ପୁରୁଷ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ସାମିଲ ହୋଇଥିଲେ। ଅପରାହ୍ନରେ କାରଖାନା କର୍ତ୍ତୃପକ୍ଷ ଆନ୍ଦୋଳନକାରୀ ନେତୃବୃନ୍ଦଙ୍କ ସହ ଆଲୋଚନା ହୋଇଥିଲା। ତେବେ ଆନ୍ଦୋଳନକାରୀଙ୍କ ପକ୍ଷରୁ ଦିଆଯାଇଥିବା 8 ଦଫା ଦାବି ପୂରଣ ଉପରେ କୌଣସି ସମାଧାନ ହୋଇପାରିନଥିଲା। ସପ୍ତାହକ ମଧ୍ୟରେ ଲୋକଙ୍କ ଦାବି ପୂରଣ କରାନଗଲେ ପୁଣି ଥରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିଧାୟକ ଶ୍ରୀ ମାଝୀ ଚେତାବନୀ ଦେଇଥିଲେ। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ତେଣୁକରି ଏଠି ଲୋକଙ୍କୁ ଭୁଆଁ ବୁଲେଇବା ଛାଡ଼ନ୍ତୁ। ଲୋକଙ୍କ ନ୍ୟାଯ୍ୟ ଦାବି ଅଧିକାର କରିବା ପାଇଁ ଆପଣ ତାକୁ ସହଯୋଗ କରନ୍ତୁ। ଆମର ଲୋକମାନେ ସମସ୍ତେ କାମଧନ୍ଦା ପାଆନ୍ତୁ। କାରଖାନା ହେବା ପାଇଁ ଆମେ ଚାହୁଁଛୁ। ଆରେ, କେନ୍ଦୁଝର ଜିଲ୍ଲାରେ ଖଣି ଖଦାନ ଯୋଉଠି ଅଛି, ପାଣି ଯୋଉଠି ଅଛି, ମା ତାରିଣୀ ଯୋଉଠି, ରୁଙ୍ଗଟା କମ୍ପାନୀ ତରଫରୁ ହେବା ପାଇଁ ରୁଙ୍ଗଟା ବାଲା ଆସିଥିଲେ ମୋ ପାଖକୁ। ମୁଁ କହିଲି, କାରଖାନା ବାଲା କଲେକ୍ଟର ପାଖକୁ ଯାଅ, ଏସପି ପାଖକୁ ଯାଅ, ये ट्रांसपोर्टिंग करिए। लेकिन एक ही बात, हमारा ट्रांसपोर्टिंग किसको देना है, आप पहले बात कर लीजिए किसको देना है, कलेक्टर के बातों पर या एसपी के बातों पर, और जो युवा नेता है उनको दे दीजिए, कारखाना चलाइए। हम वो बात हम नहीं चाहेंगे। हम इतना ही बात चाहेंगे क्या कि हमारा लोगों को नौकरी देना है। ତ ସେଇ ଗୋଟିଏ କଥା ମୁଁ ସେଠି କହିଛି, ଆଜି ମୁଁ କହିଛି, ଏଇଠି କହୁଛି, କାଲି କାରଖାନା ହେଲା ପରେ ବି ସେ କଥା ମୁଁ କହିବି। ଆଉ ଆଜି ବି ଆମେ ଏ ଲଢ଼େଇ ଆମର ଜାରି ରହିବ। ଆଉ ସେଇଥିପାଇଁ ମୁଁ ଏଠି କହିବା ପାଇଁ ଚାହୁଁଛି, ଆଜି ସାରା ଜିଲ୍ଲାର ନେତୃବୃନ୍ଦ ଏଠି
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.